ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମେଡ଼ିକାଲ ଆସିଥିଲି ଦେହ ଦେଖାଇବା ପାଇଁ। ଡକ୍ଟରଙ୍କୁ ଦେଖେଇକି ବାହାର ପଟେ ଛିଡ଼ା ହେଇଛି। ବହୁତ ଗହଳି ଥିଲେ ଆଜି।
ଖାଲି ଚିଆ ପାଣି ପିଇ ଦଉଛ ନା? ମାନେ ପତଳା ହବା ଚକ୍କର କ'ଣ କ'ଣ କରୁଛ ଖାଲି ସେଇଟା ଜାଣିଛି।
ସେ ଆମ ନଣନ୍ଦ ପାଇଁ ଯିବ ରିସେପସନ୍କୁ।
କେତେଟା?
କହୁଥିଲେ ଗୋଟେ ବଡ଼ ଅଳତାଟେ ଦେଇଦେବ ବୋଲି, ଏମିତି କହୁଥିଲେ।
ଦିଟା ନା ତିନିଟା ଭିତରେ?
ଗୋଟେ କେତେ ନା?
10 ଟଙ୍କା।
ଦିଟା ଦେଇଦେ।
ଆଉ
ନାଇଁ ମ।
ନାଇଁ ମ।
ଆଉ ଗୋଟେ କ'ଣ ସିନ୍ଦୁର।
କେତେଟା?
ଗୋଟେ ଭଲ ଆସିବ ତ?
ହଁ, ରକ୍ତ
ଅଳତା, ସିନ୍ଦୁର, ଚୁଡ଼ି, ଆଉ ଗୋଟେ କ'ଣ ଭୁଲି ଯାଇଛି ତ।
ପାଟଫୁଲି କଳାମଣି।
ହେଇରା କାହିଁ କିଛି କହିନାହାନ୍ତି।
ସାବିତ୍ରୀ ପାଇଁ ତ?
କେଜାଣି କ'ଣ ପାଇଁ। ନାଇଁ, ନୂଆ ବାହାଘର ହେଇଛି ତ, ରିସେପସନ୍କୁ ଯିବୁ କ'ଣ କହିଛନ୍ତି। ଏତିକି ନାହିଁ ତାଙ୍କର, ଏଇଆ ହେଇଥିବ ଲାଗୁଛି।
ଆଚ୍ଛା, ମୋର ଆଇଟମ୍ସର କାଜଲ ଅଛି? କେତେଟା ଅଛି?
ସେ ଯୋଉ ଷ୍ଟିକ୍ କାଜଲ ନା?
ଆଉ ଗୋଟେ କ'ଣ?
ନା ବା, ସେଟା ନୁହଁ, ଏମିତି।
ଚୁଡ଼ି, ସିନ୍ଦୁର।
ଗୋଟିଏ ଏଟା ଚିଲି ଅଛି।
ହଁ, ଫରୁଆ, ଫରୁଆ ଫରୁଆ ମିଳିବ?
କେତେଟା ଅଛି?
90 ଟଙ୍କା ଅଛି।
ଫରୁଆ।
ଖାଲି ଫରୁଆ?
ହଁ।
ଫରୁଆ ଖାଲି ଛୋଟ ଗୁରା ଅଛି।
ଦେଖିବା କେମିତିଆ।
ଏଇଟା ଛୋଟ ଗୁରା।
ହିଁ, ଏତେ ଛୋଟ?
ଏଇଟା।
ଏଟାକୁ କ'ଣ କୁହନ୍ତି?
ଆଉ ଭଲର ନାହିଁ?
ଆଉ ଦାମିକିଆ ନଥାଏ, ଆଣିନଥିଲି।
ବରୁଆ।
ଏଇଟା ନା।
ଏଇଟା କ'ଣଟା?
ଏଇଟା ସିନ୍ଦୁର ଅଛି କେତେଟା।
ଏଇଟା ଓଜାଡ଼ିବାକୁ ପଡ଼ିବ ନା? ସିଏ କହିଛନ୍ତି ଫରୁଆ। ଏଇଟା କେତେ ପଡ଼ିବ?
10 ଟଙ୍କା।
କେଉଁ ସିନ୍ଦୁରଟା ଭଲ ଆସିବ, ରେଡ଼୍?
ଏଇଟା ଭଲ ଆସୁଛି, ଏଇଟା ବି ଭଲ ଆସୁଛି।
ଏଇଟା ନେଇଯାଉଛି। କଲର୍ ଏଇଟା କଲର୍ ରେଡ଼୍ କଲର୍ ତ ନାଇଁ ତ?
ରେଡ୍ ଆସିବ।
ହଁ।
ରେଡ୍ ଆସିବ।
ରେଡ଼୍ ଆସିବ ତ?
ହୁଁ।
ନହେଲେ ଏଇଟା ଥାଉ। ଏ କୁଆଡ଼େ କ'ଣ ଏ ସେ ଷ୍ଟିଲ୍ଟା କେତେ ପଡ଼ିବ?
ସେଇଟା 15 ଟଙ୍କା, 10 ଟଙ୍କା।
ଏଇଟା ଆଉ ଭଲ ଲାଗିବ, ଭଲ ଲାଗିବନି। ଆଉ କେଉଁଠି ମିଳିବ?
ଡିଜାଇନ ଏଇଟା ସେଇ କାଳିଆ ଚୁଟି ଦେଖିବ।
ଏତେ ବାଟ ଆଉଥରେ ଯିବୁ ଖରା।
ନହେଲେ ଏଇପଟେ ଅଛି, ଗୋଦାମଟେ ଅଛି।
କୋଉ ଗୋଦାମ?
ସେଇପଟେ ଗୋଟେ ଗୋଦାମଟେ ଅଛି ପରା। ଆଗରେ ମ ସେଇପଟେ।
ଏଇ ଯୋଉ ଆଗରେ ଯୋଉ ରୋଡ଼ଟା ତ?
ହଁ ହଁ।
ହଁ, ହଉ, କେତେ ହେଲା ଆମର କୁହ?
25, 10, ଇଏ ହେଲା 20, 35, 55।
କ୍ଲଚର ଟିକେ ଦେଖିବେ। ନବ?
କଣ କଣ? ମୁଁ ଗୋଟେ ଏମିତି ଆଣିକି
କାଜଲ, କାଜଲ ନବ ନା ନାଇଁ କହିଦିଅ। କାହିଁକି କହୁଥିଲ ଏବେ ବା?
ଇଏ।
ଇୟରିଙ୍ଗସର କେତେ ଅଛି ପଚାରିଲୁ?
ଇୟରିଙ୍ଗସ୍ କ'ଣ କରିବା ଦେଖିବା।
କେତେରେ ଅଛି ପଚାରିଲୁ?
କେତେ ରେଟ୍ ଅଛି ଇୟରିଙ୍ଗସ୍ ଷ୍ଟାର୍ଟ ଏଇଟା?
100 ଟଙ୍କା ପ୍ରାୟ।
ପ୍ରାୟ 100 ଟଙ୍କା। ଦେଖି ଟିକେ ଦେଖେଇଲେ ଦେଖିବନି? ଏଇ ବ୍ଲାକ୍ ଗୁଡ଼ା କେତେ?
କୋଉଟା? ଏଇଟା 5 ଟଙ୍କା, ଏଇଟା 10 ଟଙ୍କା।
ଏଗୁଡ଼ା?
10 ଟଙ୍କା।
ଏଇଟା?
10 ଟଙ୍କା ଏଇଟା, ଏଇଟା 5।
ଏଇଟା 5। ଟିକେ ଜଲ୍ଦି ଇଏ ହେଇଯିବ ଆଉ ନା?
ଏମିତି ନେଲେ ଖସି ପଡ଼ିବ। ମୁଁ ଯେଉଁଟା ଲଗେଇଛି ସେଇଟା ନେବି ସେମିତି।
ନାଇଁ, ଏମିତିଆର ଟିକେ ଦରକାର, ଏମିତିଆର ଟିକେ ଟେକିକି ଲଗେଇବାକୁ। ତମର ବେଶୀ ଚିପା ହେଇଯାଉଛି, ମୁଁ ଏଟା ଲଗେଇ ପାରୁନି।
ସେଟା ହେଲେ
ଏଇଠି ଏଇଟା ବେଶୀ ଚିପିକି ରହିବ।
ଏଇଟା ଗୋଟେ 15 ଟଙ୍କା ଅଛି।
ଯେ ଏଇଟା ମୋ ଚୁଟିକି ହବନି ବା ଏଇଠି ଏଇଟେ।
ଆଉ ଛୋଟ।
ବାବାରେ, ହଁ, ଏଇଗୁଡ଼ା ବି ଭଲ ଲାଗୁଛି।
ନେଇଯାଉନାହାନ୍ତି। କେତେ ସେଟା?
ଛୋଟ ଅଛି, ଦଶ ଟଙ୍କା।
ଏଇଟା କେତେ ଅଛି ଏଟା?
ଏଇଟା କେତେ ଅଛି?
10 ଟଙ୍କା।
ହେଇଯାଇଥିଲା ବେଶୀ ଆଉ।
ବ୍ଲାକ୍ର ନାହିଁ, ଏ କଫି କଲର୍ର ଦିଅନି। ହଁ, ସେଇଟା ପୁରା ମଡ଼ ମଡ଼ ହେଇଯିବ। ମୁଁ ତ ଗୋଟେ ଦିନ ଏମିତି ଶୋଇପଡ଼ିବି ଯଦି ଗଲା ଆଉ।
କାଇଁ ଶୋଉଛନ୍ତି? ଶୋଇବେନି ନହେଲେ ଲଗେଇବେନି।
ଇଏ କେତେ ଅଛି?
10 ଟଙ୍କା।
ଇଏ କ'ଣ ଓଲଟା ଅଛି? ଦେଖ,
କ'ଣ ଓଲଟା ଅଛି?
ଦେଖୁନ କେମିତି ଅଛି ଦେଖ।
ଠିକ ଅଛି ତ, ଏମିତି ରହିବ, ଏମିତି ରହିବ।
ଆରେ ଆରେ, ମୁଁ କହୁଥିଲି ଏଇଟା ଏଠିକି ରହିଥାନ୍ତା, ଏମିତି ସିଧାରେ ଗୋଟେ ସମାନ ହେଇକି ଯେମିତି ରହୁଛି ଏଇଟା।
ହୁଁ।
ଏଇଟା ବଙ୍କା ଅଛି ବୋଲି ସେଇଆ କହୁଛି। ଏଇଗୁଡ଼ା କେତେ ଅଛି?
10 ଟଙ୍କା।
ଇଏ
10 ଟଙ୍କା।
ସବୁ 10। ଏଥିରୁ ଗୋଟେ, ଏଥିରୁ ଗୋଟେ।
କଲୁ ଏତେ ଆସିନୁ ଆସିଲୁନି କବି? ଓହୋ, ମୁଁ କହିଲି ଆସୁନି ନା କଣ ଆଜି?
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my YouTube channel. ବର୍ତ୍ତମାନ ଖରାରେ ଦେଖନ୍ତୁ, ଆମେ ଆସିକି ଆମର ଅବସ୍ଥା ଶୋଚନୀୟ। ମେଡ଼ିକାଲରୁ ଯାଇକି ସବୁ ରିପୋର୍ଟ ଫିପୋର୍ଟ ମୋର ଆଣିକିନା ଆସିଲି। ସବୁ ପନିପରିବା ଟିକେ ଟିକେ ସବୁ କିଣା ହେଲା, ଟମାଟୋ, କାକୁଡ଼ି, କ୍ୟାପ୍ସିକମ୍, ଲେମ୍ବୁ ଆଉ ଅଳତା, ଚୁଡ଼ି ଫୁଡ଼ି, ଲଙ୍କା, ଲେମ୍ବୁ, କାକୁଡ଼ି ଟିକେ ନଥିଲା ଘରେ, ଟିକେ ଧରିକିନା ପଳେଇ ଆସିଲି। ଏତେ ଖରା, ଜୀବନ ପଳଉଛି ବର୍ତ୍ତମାନ ମାର୍କେଟରେ ଯଦି ଯିବ। ଏସବୁ ଜିନିଷ ଆମର ଆସିଲା ହାରି, ଅଳତା ଆମ ଶାଶୁ କହିଥିଲେ ଆଣିବାକୁ, ତ ମୁଁ ଆଣିଛି ହେରି। ଏଇଟା ମୋ ପାଇଁ, ଏତିକ ମୋ ପାଇଁ ଆଣିଛି। କ୍ଲଚର୍ ମୋର ସବୁ ଭାଙ୍ଗି ଯାଇଥିଲା। ଆଉ ଗୋଟେ ସିନ୍ଦୁର ଫରିଆଟେ ଅଛି। ସିନ୍ଦୁର ଫରିଆଟା। ଏତେ ଗରମ, ଦେହ ପୁରା ଜଳି ଯାଉଛି, ବହୁତ ଗରମ ହେଉଛି। ଗୋଟେ ସିନ୍ଦୁର ଫରିଆ ହେଲା 75 ଟଙ୍କା ନେଲା। ବହୁତ ରେଟ୍ ଅଛି ଭଳିଆ ଲାଗୁଛି, ଓଜନ ଅଛି। ଏଇଟା ଆମେ ସବୁ ଆମ ଶାଶୁ କହିଥିଲେ, ଏତିକ ମୁଁ କିଣିକି ଆଣିଛି, ଗାଁକୁ ନେବି। ଏତିକ ମୋର। ହଉ, ବାଏ ବାଏ, ରଖୁଛି। ମୋର ମେଡ଼ିସିନ ମୁଁ ଆଣିଛି। ଗୋଡ଼ ମୋର ଫୁଲୁଛି, ଥାଇରଏଡ଼ ବଢ଼ିନି, ସେ ୟୁରିକ୍ ଏସିଡ଼୍, ESR ଏଗୁଡ଼ା ସବୁ ବଢ଼ିଛି। ଏଇଟା ମେଡ଼ିସିନ ଲେଖିଦେଇଛନ୍ତି ଏତିକି, ଆଉ ଗୋଟେ ମିଳିଲାନି ମୋର, ପଛରେ ଆଣିବି। ବାଏ ବାଏ, ରହିଯାଉଛି, ଚାଲିଲି ରୋଷେଇ କରିବି। ରାତିରୁ ଗୋଟେ ପିଠାଟେ ବସେଇକିନା ଯାଇଥିଲି, କ'ଣ ହେଇଛି କି ଜାଣି ପ୍ରେସରରେ। ଚାଲ ଟିକେ କାଟିକି ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ସୁଜି ଆମର ସେଦିନଠୁ ଥୁଆ ହେଇଛି, ବାହାଘରକୁ ବଳିଥିଲା। ଗୁଲୁ ବାବୁ ପାଠ ପଢ଼ୁଛନ୍ତି ବର୍ତ୍ତମାନ। ରେ ଖାଇଛୁ? କିଛି ଖାଇନୁ ଏବେ ଯାଏଁ? ପିଠାଟା କାଟିକି ଖାଇଲୁନି? ହଁ, ପିଠା କାଟିକି ଖାଇଲୁନି?
କଣ ଦେଖିବୁ?
ଏ ପ୍ରେସରରେ ଅଛି। ଗୁଲୁରିର ଝୁଲା ମୁଣି ଦେଖନ୍ତୁ, ସେ ଝୁଲା ଗଡ଼ଉଛି। ହେ, ପୂଜା କରିନୁ ଆଜି? ଇ ମୁଁ ବି କରିନି, ତୁ ବି କରିନୁ। ଭଲ ଆଉ। କେତେବେଳେ ଉଠିଲୁଣି?
ଉଠିଲିଣି 8:30, 8ଟା ବେଳକୁ।
କରିନୁ କାହିଁ ପୂଜା? ବାଏ ବାଏ, ରହିଯାଉଛି ଏଇଠି। ମୁଁ ଖାଇବାକୁ ଏବେ ଯାଏଁ ଗୋଟେ ଖାଇନି। ବଢ଼ିଆ ପିଠା ହେଇଛି। ଖାଲି ନଡ଼ିଆ ପୁର ହେଇଥାଏ, ନଡ଼ିଆ ପୁର ପକେଇନି, ଖାଲି ମୁଁ ସେମିତି କରିଛି। କେତେ ସ୍ପଞ୍ଜ ହେଇଛି ଦେଖ। ହଉନି ତ, ସ୍ପଞ୍ଜି ସ୍ପଞ୍ଜି ଲାଗୁଛି କେମିତି କ'ଣ। ଖା ତାହେଲେ ଟିକେ କାଟିଆ। ଏଇଟା ଯୋଉ ରଙ୍ଗ କାଟେ, ହାତ ଧୋଇକି ଆ। ବୁଲୁ ଗୁଲୁରି କେତେ ସ୍ପିଡ଼ ହେଇଯାଉଛି ଦେଖୁଛୁ ନା?
ଏଇ ପ୍ରେସରଟା ଏଇ ଇନ୍ତିଆ ପିଠା କରିବାକୁ ବଢ଼ିଆ, ଫାଣ୍ଟାଷ୍ଟିକ୍। ପହରନ ଲାଗୁଛି ଦେଖିବାକୁ। ଏବେ ବର୍ତ୍ତମାନ ଗୁଲୁରି ବାବୁ ପନିର ରଖିଛନ୍ତି, ଦେଖନ୍ତୁ। ସେ ଏବେ କାଟିବ। ଆରେ, ଏଇ ଥାଳିରେ କିଏ କାଟେ? ଏଇ ଥାଳିରେ କିଏ କାଟି ଆଣିଛୁ?
ଆରେ ଏଇ ଥାଳିରେ ବଡ଼ ଥାଳିଟା ତ ହେଇତା।
ଏଠି ଆମର ଏଇ ମାନେ ଏଇ ସାଇକିନା ଜଣେ ପନିର ନେଇକିନା ଆସୁଛନ୍ତି।
ଫିଟିରା ପନିର ତା ନା।
ପୁରା ଭଲ ଭଲ ପନିର, ଭଲ ଦେଖାଯାଉଛି ଯେ କ'ଣ ଭଲ ଅଛି ତ।
ଏଥିରେ ଅଧିକ ଫ୍ୟାଟ୍ ମିଶିଛି ଯୋଗୁଁ ଭର୍ତ୍ତି ହେଇଯାଇଛି। ତାକୁ ରୋଗ, ଗୋଟେ ଗୋଟେ ପନିର ରୋଗ ହେଇଯାଇଛି।
ଅଧିକ ଫ୍ୟାଟ୍ ମିଶିଛି। ମଇଁଷି ପନିର ଏଇଟା ଲାଗୁଛି।
ଏ କହୁଛି ଏଇଟା ମଇଁଷି କ୍ଷୀର ବୋଲି।
ହଁ, ତାଙ୍କର ତ ମଇଁଷି କ୍ଷୀର ଆଗରୁ ଆଣନ୍ତି ଆଉ ଦହି ଆଉ ମଇଁଷି ଦହି।
ସେ କହୁଛନ୍ତି କି ନାଇଁ?
ପନିରରେ କ'ଣ ରେସିପି ହେବ ଏବେ କିଛି ଡିସାଇଡ଼୍ ହେଇନି ଆମର ବର୍ତ୍ତମାନ।
ଏ କାଟନି କାଟନି କାଟନି,
ମୁଁ ଟିକେ ଦେଖିବା, ତାପରେ ଯାଇକି କରିବା।
କାଟିଦେଲି ପନିର।
ଗୁଲୁରି ବାବୁ ବର୍ତ୍ତମାନ ପନିର କାଟିବାକୁ ଖାଲି ବାଉଳି ହେଉଛନ୍ତି।
ଏଟା ଭାରି କିନ୍ତୁ ଇଏଟା ମାନେ କ'ଣ ଗୋଟେ ମିଶେଇଲା ଭଳିଆ ହେଇଛି ଦେଖୁନୁ।
କେଉଁଟା?
ପନିର କେବେ ଦେଖିନହାନ୍ତି ତମେ ହେରିକା ଦେଖିଛ ନା?
ମୁଁ ଦେଖିଛି, ଖାଇଛି ଆଉ। ମଇଁଷି କ୍ଷୀର ସବୁବେଳେ ମୁଁ ଖାଏ ଆଗରୁ। ହେଲେ ମୁଁ କଲେଜ ପଢ଼ୁଥିଲି, ସେଥିରେ ପତଳା ଥିଲି, ମୋଟା ହେବାକୁ ଖାଲି ମଇଁଷି କ୍ଷୀର ଖାଇ ଚାଲିଛି।
ଏଇଟା ଗୋଟେ ମାନେ ଯୋଉ ପୁଡିଂ ଭଳିଆ ହେଇଛି ଏଇଟା, ମାନେ ଖାଲି ହଲୁଛି ଖାଲି।
ଛିଲଗିଆ ଛିଲଗିଆ।
ମତେ ଲାଗୁଛି ଏଇଟା ଛେଳିର କ୍ଷୀର।
ଛି। ଇ ଆମର ତ ଇଏ ଅଛି ରେ, ଯୋଉ ବ୍ରେଡ୍ କ୍ରଞ୍ଚ ଅଛି, ପନିର ଛାଣିଆ ରଖିଥା। ଓ ଭଲ ହେଲା।
ଆରେ ଛାଣିକି ପକେଇଦବ ନହେଲେ ଡାଇରେକ୍ଟ ପନିର।
ଛାଣିକି ସେଇଟା ଭଲ ଲାଗିବନି, କ୍ରଞ୍ଚରେ ବୁଡ଼େଇକିନା ଆମେ ସସ୍ ସାଙ୍ଗରେ ଖାଇବା।
ଏ ନାଇଁ, ହେରା ଭଲ ଲାଗିବନି। କ୍ରଞ୍ଚ ହେରା କ'ଣ ଟମାଟୋ କଳା ଗୁରା କ'ଣ କିରେ?
ଖାଇଦେବା କି ସେଇଟା କରିକି, ରେସିପି ନ କରିକି ଏକା କଥା।
ନା ନା, ହେଇରା ରୁଟିରେ ଖାଇବା ଅଲଗା।
ଆରେ ତୁ ଟିକିଏ ରଖିଥା, ଆଳୁ ସାଙ୍ଗରେ କରିବା ଆଉ ବ୍ରେଡ୍ କ୍ରଞ୍ଚ କରିବା ଏବେ ସାଙ୍ଗେ ସାଙ୍ଗେ।
ହଁ, ତମେ ଲମ୍ବା ଲମ୍ବା ହେରା କାଟିଦେବି, ହେଇଥିରୁ ଯୋଡ଼େ ରଖିଦେବି।
ହୁଁ।
ନହେଲେ ସବୁ ଯାକ କାଟି ଦଉନ, ରୁଟିରେ ନହେଲେ ଖାଇଦେବ ସବୁ ଯାକ କାଡୁ ମାଡୁ କରିକି ଚୋବେଇ। ଆରେ ହବ, ବ୍ରେଡ୍ କ୍ରମ୍ସ ପକେଇକି କଲେ ବି ହବ ହେଇଥିରେ ତରକାରୀ ସତରେ।
ପିନ୍ଧିବ ତରକାରୀ।
ଆରେ ଏଇଟା ଗୋଟେ ବ୍ୟାଟର କହିଲା ଭଳିଆ ନା, ଛାଣିକି ତମେ ପକଉଛ ଆଉ।
ଏଇ ଆମର କ୍ୟାପ୍ସିକମ୍ ଅଛି, ଚିଲି ପନିର କରିଦେବା, ସବୁଠୁ ବେଷ୍ଟ। ପିଆଜ।
ମାନେ ପ୍ରତି 5 ଟିକେ ଥରେ ତମର ଚେଞ୍ଜ ହଉଛି ଜିନିଷ ଗୁଡ଼ା।
ଚିଲି ପନିର କରିବୁ ତ କ'ଣ କରିବୁ କହ? ଏମିତି କ'ଣ ଟ୍ରାଇଙ୍ଗଲ ଭଳିଆ କାଟୁଛୁ କିରେ?
ଭଲ ଲାଗୁଛି। ରେଷ୍ଟୁରାଣ୍ଟରେ ତ ମନ ଇଚ୍ଛା କାଟିକି ଦେଇ ଦଉଛନ୍ତି। ଏଇ ଟାଇପ୍ର ଟ୍ରାଙ୍ଗଲ
ବାଏ ବାଏ, ଏଇଠି ରହିଯାଉଛି। ମୁଁ ପନିର କ'ଣ ରେସିପି କରିବି ଆପଣମାନଙ୍କୁ ଦେଖେଇବି। ରଖୁଛି, ବାଏ। ହଉନି ରେ ପୁଅ।
ଜାଣିନ, ଏଟା ପୁରା ଓବ୍ଲାକ। କେମିଷ୍ଟ୍ରି ତମକୁ କଥା ହେଲା, ତମେ ଫିଜିକ୍ସ ମତେ ପଢ଼େଇବ।
ଟିକେ ପାଣିଆ କଥା ଆଉ କ'ଣ। କିନ୍ତୁ ଏଇଟାରେ ଯେତିକି ଲାଗିବ ସେଇଟାରେ ସେତିକି ଲାଗିବନି। ଟିକେ ଟିକେ ପାଣିଆ କରିଦେବା ନହେଲେ। ଏଇ ଉପାୟ ଲାଗିଯାଉଛି ରେ, ଉଠେଇ କ'ଣ।
ଯେତେ ଷ୍ଟାଇଲ ମାରିବ ଏତେ ଅଧିକ।
ଟିକେ ପାଣି କରିଦେବି। ଲୁଣ ପକେଇଛୁ କି ନାହିଁ ସେଥିରେ?
ନା।
ଆଉ ଛାଣିକି ଲାଭଟା କ'ଣ ଅଛି? ଅରେ ଶଳା, ଲୁଣ ଗୋଟେ ମେନ୍ ଲୁଣ।
ଯାହା ତ ମନେ ପକେଇଦେଲ ଯେ ତମ ଟମାଟୋ ସସ୍ ସହିତ ଖାଇଥାନ୍ତ ଜଣା ପଡ଼ୁନଥାନ୍ତା। ସବୁ ଯାକ ଲୁଣ ପକେଇ ଦଉଛି।
ସବୁ ଦିଗ ଖାଇପାରିବୁ ତ?
ନା ନା, ଜାଣିଛି।
ବେଶୀ ବହୁତ ଖାଇଦେଲାଣି।
ଏଇ ଦିଟାକ
ଦେଖନ୍ତୁ, ଆମର ବର୍ତ୍ତମାନ 2ଟା ହେଇଗଲା। ବଢ଼ିଆ। କେତେ ପୁଣି ପାଖ, ଆରେ ତାର ଗୋଟେ ପରିଣତ ଅଛି। ହଳଦୀ କଲର ଦେଖନ୍ତୁ, ଏଇ ପକେଇଛି, ହଳଦୀ ହଳଦୀ କରିଦେଇଛି ଦେଖ।
ଏରା ରଙ୍ଗଟା ଇଏ ହେଇଗଲା ନା ଆଉ।
ହଳଦୀ ହଳଦୀ ଲାଗୁନି କ'ଣ କିରେ? ହଳଦୀ ହଳଦୀ ପତଳା କରିଦେଲି, ମୋଟା ଥିଲେ ଭଲ ହେଇଥାନ୍ତା, ହେଲେ ବି ହବ।
ପ୍ରଥମ ଥର କରୁଛ ତ, ସେଥିପାଇଁ ଟିକେ ଷ୍ଟାଇଲ୍ ମାରୁଛ।
ପ୍ରଥମ ଥର ଅଜାଘର ଗାଁରେ କରିନଥିଲି ଥରେ।
କିଏ କରିଥିଲା ଏଇଟା?
ଅଜା ମାମୁଁର ବାହାଘର ପରଦିନ କି ତା ପରଦିନ କରିଥିଲି।
ଏବେ ହେଲା ଟିକେ ଡାର୍କ ବ୍ରାଉନ୍ କଲର୍।
ଦେଖିଲୁ।
ଗୋଟେ ଜାଗାକୁ ଆଣିବା।
ଏଇଠି ବା।
କଡ଼ମଡ଼ କଡ଼ମଡ଼ ଶୁଭା ଯାଉଛି।
ଏ ବାସନ ମଜାଟାକୁ ଆଣିବା। କର୍ଣ୍ଣଫ୍ଲେକ୍ସ ଏଥିରେ କିଛି ନାହିଁ।
କଣ ବସିବ?
ଆମର ପନିର କେମିତି କ'ଣ କଲୁ?
ଟମାଟୋ ସସ୍ ଲାଗିଗଲାଣି ମୋବାଇଲରେ।
କୋଉଠି? ଛି ଛି ଛି।
ଏଇଠି।
ଆଉ ଗୋଟେ ଚିଲି ସସ୍ ହେଇଥିଲେ ଭଲ ହେଇଥାନ୍ତା। ଏଇ ଆମର ହାଣ୍ଡିରେ ବସିକିନା ଖାଉଛେ। ଆରେ, ଏଇଟା ଏମିତି କ'ଣ ହେଇଛି କିରେ? ଓହୋ।
ଏଇଠି ଏଇଠି।
ଏତେ ଟମାଟୋ ସସ୍ ଆଣିଛୁ, କେମିତି ଲାଗୁଛି କହ?
ଭଲ ଲାଗୁନି।
ଭଲ ଲାଗୁନି? ତୋ ତ ବେୟାର ବଡି ସବୁ। ଚିଲି ସସ୍ ଟିକେ ହେଇଥିଲେ ହେଇଥାନ୍ତା। ବାଏ ବାଏ, ଏଠି ଆମେ ରହିଯାଉଛୁ। Good night, love you all. ଆମର ରେସିପି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପନିରଟା ଖାଲି ରବର ଭଳିଆ ଲାଗୁଛି।
ପ୍ଲିଜ୍ my ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଥିବେ। Bye bye.